ମୋତେ ତ ଲାଗୁଛି କି ସମର ବାବୁ ଆପଣଙ୍କୁ ବହୁତ ପସନ୍ଦ।
ଗୋଟେ ସେକେଣ୍ଡ ଧନଶ୍ରୀ, ୟା ଆଗକୁ ଆଉ କିଛି ବି କୁହନି କି ଚିନ୍ତା ବି କରନି। ଯଦି ତମ ମନରେ କିଛି ଭାବନା ତିଆରି ବି ହେଉଛି, ତାହେଲେ ତାକୁ ବାହାର କରିଦିଅ ମନରୁ। ମୁଁ ଚାହୁଁନି ସମର ବାବୁ ଯାହା ବି କିଛି କରୁଛନ୍ତି ତାର କିଛି ଭୁଲ ଅର୍ଥ ବାହାରୁ। ଆଉ ଯଦି ସେମିତି କେହି ଭାବେ କି କହେ, ମୁଁ ସେଇଟା ବରଦାସ୍ତ କରିବିନି।
ଓକେ ଖୁଡ଼ି, ମୁଁ ଧ୍ୟାନ ରଖିବି। ଆଣ୍ଡ ଆମ୍ ସରି ଯଦି ମୋ କଥାରୁ ଆପଣଙ୍କୁ କିଛି ବି ଖରାପ ଲାଗିଥିବ।
It's okay Dhanashree.
ମୁଁ ଯେତିକି ନୋଟିସ୍ କରିଛି, ସମର ବାବୁ ଆପଣଙ୍କ କଥା ବହୁତ ଚିନ୍ତା କରନ୍ତି। ଆପଣଙ୍କୁ ସପୋର୍ଟ କରିବା ପାଇଁ ସେ ଛିଡ଼ା ବି ହେଇଗଲେ।
ପବିତ୍ରା ମ୍ୟାଡ଼ାମ, ଯଦି କେହି ଆପଣଙ୍କୁ ବିନା କାରଣରେ ଅସମ୍ମାନିତ କରେ, ତାହେଲେ ମୁଁ କେବେ ବି ଚୁପ୍ ରହିପାରିବିନି। ଜଣେ ନିରୀହ ସ୍ତ୍ରୀ ଲୋକକୁ ଆପଣ ଏଇଆ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ତା ପାଇଁ ବିଧବା ହେବାଟା ତା ପାଇଁ କେତେ ବଡ଼ ଅଭିଶାପ ବୋଲି। ଏଇଟା ହେଉଛି ଅଭଦ୍ରାମି। ଜାଣିଛି ଆପଣଙ୍କର ସାହାରା ଦରକାର ନାହିଁ, ମୁଁ ତ ଖାଲି ସାଥ ଦେବା ପାଇଁ ଚାହୁଁଛି।
ମୁଁ ଏସବୁ କଥା କାହିଁକି ଭାବୁଛି? ଲୋକଙ୍କୁ ତ ମୁଁ ଅଟକାଉଛି, ମୋତେ ନିଜକୁ ବି ଅଟକେଇବାକୁ ହବ।
ଉର୍ବି, ଉର୍ବି,
ଉର୍ବି, କଣ ହେଲା? ଉର୍ବି, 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 କଣ ହେଲା? ଉର୍ବି,
ପାଣି।
ପାଣି, ପାଣି ମୁଁ ନେଇକି ଆସୁଛି।
ଉର୍ବି ମ୍ୟାଡାମ ମୋ ହାତରୁ ପାଣି ପିଇବା କଥା, ଆଉ ତାଙ୍କ ବ୍ରତ ମୋ ହାତରେ ଭାଙ୍ଗିବା ଦରକାର ଥିଲା। ଆଉ ତୁ ଯେତେବେଳେ ଜାଣିଥିଲୁ, ତୋର ସାହସ କେମିତି ହେଲା ତାଙ୍କୁ ପାଣି ପିଏଇବା ପାଇଁ?
ତୋର ସାହସ କେମିତି ହେଲା ତାଙ୍କ ବ୍ରତ ଭାଙ୍ଗିବା ପାଇଁ?
ମିଠୁ, ତୁ ଦେଖିପାରୁନୁ ଉର୍ବି ବୋମା ବେହୋସ ଅବସ୍ଥାରେ ଅଛନ୍ତି? ଆଉ ତୁ ଏ ସମୟରେ ଏଇ ପ୍ରଶ୍ନ କରୁଛୁ, ଏଇଭଳିଆ କଥାବାର୍ତ୍ତା କରୁଛୁ?
ଦାଦା, ମୁଁ କିଛି ଭୁଲ ପ୍ରଶ୍ନ କରିନି। ମୁଁ ସବୁ ଜାଣିଛି ଏଠି କ'ଣ ସବୁ ଚାଲିଛି ଆଉ ଏସବୁ କିଏ କରୁଛି ଆଉ କାହିଁକି କରୁଛି। ଆଉ ତମେ ଉର୍ବି ମ୍ୟାଡ଼ାମ, ତମର ଯଦି ଏମିତି ମୁଣ୍ଡ ବୁଲଉଥିଲା, ତମେ ବ୍ରତ କ'ଣ ପାଇଁ ରଖୁଥିଲ? କ'ଣ ପାଇଁ ଉପବାସ ରହୁଥିଲ? ମୁଁ ତମକୁ ମନା କରିଥିଲି ନା ମୋ ପାଇଁ କୌଣସି ବ୍ରତ ରଖିବା ଦରକାର ନାହିଁ। ଆଉ ତାପରେ ଏସବୁ କରିକି କ'ଣ ଜତେଇବାକୁ ଚାହୁଁଛ? ଆରେ, ତମର ଯଦି ଦେହ ଖରାପ ଲାଗୁଥିଲା, ତମେ କିଛି ସମୟ ଚେୟାରରେ ବସି ପାରିଥାନ୍ତ, ମୋ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତ। ଆରବ ହାତରୁ ତମେ କେମିତି ପାଣି ପିଇବାକୁ ଯାଉଥିଲ? କେମିତି ମୋ ବିନା ବ୍ରତ ଭାଙ୍ଗିବାକୁ ଚାହୁଁଥିଲ?
ମିଠୁ ବାବୁ, ଆକ୍ଚୁଆଲି ମୋ ମୁଣ୍ଡଟା ଜୋରେ ବୁଲେଇ ଦେଲା। ମୁଁ ଜାଣିପାରିଲିନି ହଠାତ୍ କ'ଣ ହେଲା, ଆଉ ମୋ ସାମ୍ନାରେ କିଏ ଅଛି ମୁଁ ସେଇଟା ବି ଜାଣିପାରିଲିନି।
ବାସ୍ ବାସ୍ ଉର୍ବି ମ୍ୟାଡ଼ାମ, ତମର ସଫେଇ ଦବା କିଛି ଦରକାର ନାହିଁ। ମୁଁ ସବୁ ଜାଣିଛି।
ଏ ମିଠୁ, ତୁ ଉର୍ବି ବୋମାକୁ ଏମିତି କ'ଣ କହୁଛୁ? ତାଙ୍କ ମୁଣ୍ଡ ବୁଲେଇଲା, ସେ ପଡ଼ିଗଲେ। ତୁ ପାଣି ଦେଇକି ତାଙ୍କ ବ୍ରତ ଭାଙ୍ଗ।
ଭାଉଜ, ଭାଉଜ, ତମେ ଠିକ ଅଛ ତ? ତମେ ଟିକେ ବସିଯାଅ। Are you sure?
ମିଠୁ, ମୁଁ କେବେ ଭାବିନଥିଲି ତୁ ଏତେ ତଳକୁ ଖସିଯିବୁ ବୋଲି। ଆରେ ମୋ ବଡ଼ ଭାଇ ଆଉ ମୋ ସ୍ନେହର ଫଳ କଣ ଏଇଆ ହବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ନୁହେଁ। ଯାହାକୁ ମୁଁ ମୋ ପୁଅଠୁ ଅଧିକା ବୋଲି ଭାବୁଥିଲି, ଯାହାକୁ ମୁଁ ମୋ ଘରର ବଡ଼ ପୁଅ ବୋଲି ମାନ୍ୟତା ଦେଇଛି, ଯାହାକୁ ସବୁବେଳେ ମୁଁ ସପୋର୍ଟ କରି ଆସିଛି, ଯାହାକୁ ଏ ଘରର ଗୋଟେ ମେମ୍ବର ବୋଲି ଭାବିଛି, ତାକୁ କଣ ଶିଖେଇବାକୁ ପଡିବ ଜଣେ ନାରୀ ପ୍ରତି କେମିତି ସମ୍ମାନ ଜଣାଯାଏ? ପୁଣି ସେଇ ନାରୀ ଯିଏକି ତୋ ସ୍ତ୍ରୀ, ଏ ଘରର ବୋହୂ, ଉର୍ବି ବୋହୂଙ୍କ ପ୍ରତି ତୋର ଏମିତି ବ୍ୟବହାର କରିବାକୁ ସାହସ ହେଲା କେମିତି? ତାଙ୍କ ଉପରକୁ ଏମିତି ହାତ ଉଠେଇଲୁ କେମିତି? ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ତୁ ଏମିତି କରିପାରିବୁ ବୋଲି। ଛେ ଛେ, ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ତୋର କୌଣସି ଅଧିକାର ନାହିଁ ତାଙ୍କ ବ୍ରତ ଭାଙ୍ଗିବାର, ତୋର କୌଣସି ଅଧିକାର ନାହିଁ ତାଙ୍କୁ ପାଣି ପିଇବାର। ଯା, ଚାଲି ଯା ଏଠୁ, ଚାଲି ଯା। ଉର୍ବି ବୋମା, ଯାହା ବି ହେଲା ସେଥିପାଇଁ ମୁଁ ଦୁଃଖିତ। ତମେ ନିଜ ବ୍ରତ ତମେ ନିଜେ ଭାଙ୍ଗିଦିଅ।
ନାଇଁ ଦାଦା, ଏ ବ୍ରତ ମୁଁ ମିଠୁ ବାବୁଙ୍କ ପାଇଁ ରଖିଛି, ଆଉ ମୁଁ ତାଙ୍କରି ହାତରେ ମୋ ବ୍ରତ ଭାଙ୍ଗିବି। ଗୋଟେ ଛୋଟ କଥା ପାଇଁ ମୁଁ ତାଙ୍କୁ ଭୁଲ ବୁଝିପାରିବିନି। ଜୀବନରେ ଏମିତି ଛୋଟ ବଡ଼ ଦୁର୍ଘଟଣା ହୁଏ, ହେଲେ ସେ ସବୁକୁ ପାର କରିକି ଆମକୁ ଜୀବନରେ ଆଗକୁ ବଢ଼ିବାକୁ ହୁଏ। ତେଣୁ ଏଇ ଛୋଟିଆ କଥା ପାଇଁ, ଏଇ ଛୋଟିଆ ଭୁଲ ପାଇଁ ମୁଁ କେବେ ବି ମିଠୁ ବାବୁଙ୍କୁ ହତାଦର କରିବିନି। ମୁଁ ଯାଉଛି, ମୁଁ ତାଙ୍କରି ହାତରେ ହିଁ ମୋ ବ୍ରତ ଭାଙ୍ଗିବି।
ଏସବୁ ହବ ବୋଲି ମୁଁ କେବେ ଆଶା କରିନଥିଲି। ହେଲେ କଲା କିଏ? ଯାହାକୁ ତମେ ନିଜର ବଡ଼ ପୁଅ ବଡ଼ ପୁଅ ବୋଲି କହି ମୁଣ୍ଡରେ ବସେଇଥିଲ, ଯାହା ପକ୍ଷ ନେଇ ତମେ ସବୁବେଳେ ମୋ ସହିତ ଯୁକ୍ତି କରି ଆସିଛ। ଆଜି ଭଳି ଏତେ ଖୁସି ଆଉ ପବିତ୍ର ଦିନଟାକୁ ସିଏ ନଷ୍ଟ କରିଦେଲା ରଞ୍ଜନ। ଆର ଏବେ ଇତିଶ୍ରୀର ବ୍ରତ ଭାଙ୍ଗିବାର ବିଧି ପୁରା କର।
ଆକାଶେ ଥିଲେ ସୂରୁଜ ଚାନ୍ଦ, ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହେ କଳା ଦାଗ। ଚାନ୍ଦ ସୂରୁଜଠୁ ପୁଣ୍ୟ ତ ସିନ୍ଦୁର, ସାତ ଜନମକୁ ଲକ୍ଷ୍ମଣର ଗାର। କିଏ କରିଦବ ତୋଠୁ ଅଲଗା, ଏ ତ ନୁହେଁ ଜୀବନର ଖେଳ ଧର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ଜିଦ୍ କରନି ଉର୍ବି ଭାଉଜ, ପାଣି ପିଇ ଦିଅ। ଆଉ ପ୍ଲିଜ୍ କାନ୍ଦନି, ତମ ଦେହ ଖରାପ ହେଇଯିବ। ତମେ କିଛି ଖିଆପିଆ କରିନ, ସେଥିପାଇଁ ମୁଁ କହୁଛି ତମେ ନିଜେ ପାଣି ପିଇକି ନିଜ ବ୍ରତ ଭାଙ୍ଗିଦିଅ।
ନାଇଁ ନିକି, ମୁଁ ପାଣି ପିଇବିନି। ମୁଁ ଯାହାଙ୍କ ପାଇଁ ଏ ବ୍ରତ ରଖିଛି, ମୁଁ ତାଙ୍କରି ହାତରୁ ହିଁ ପାଣି ପିଇବି।
ମିଠୁ ଭାଇ ବି ରାଗିକି କେଜାଣି କୁଆଡ଼େ ଚାଲିଗଲେ। ତମେ କେତେବେଳେ ଯାଏ ତାଙ୍କୁ ଅପେକ୍ଷା କରିବ? ତମେ ବୁଝିପାରୁନ କ'ଣ ପାଇଁ? ତମର ଯଦି କିଛି ହେଇଯାଏ ତାହେଲେ ଡାକ୍ତରଙ୍କୁ ଡାକିବାକୁ ପଡ଼ିବ। ମୁଁ ଯାଉଛି, ତମ ପାଇଁକି ପାଣି ନେଇକି ଆସିବି। ଆଉ ପ୍ଲିଜ୍ ତମ ରାଗ ଛାଡ଼।
ନାଇଁ।
ଉର୍ବି, ତୁ ଠିକ୍ ଅଛୁ ତ?
ଉର୍ବି, ତୁ ଠିକ୍ ଅଛୁ? ମୁଁ ତୋତେ କିଛି ପଚାରିଲି।
ହଁ, ମୁଁ ଠିକ୍ ଅଛି।
ନାଇଁ ଇତି ଭାଉଜ, ଉର୍ବି ଭାଉଜ ଠିକ୍ ନାହାନ୍ତି। ଆଉ ଜିଦ୍ କରିକି ବସିଛନ୍ତି, ମିଠୁ ଭାଇ ଆସିଲେ ତାଙ୍କ ହାତରୁ ପାଣି ପିଇବେ, ନହେଲେ ନାହିଁ।
ଆଚ୍ଛା ନିକି, ତମେ ଯାଇ ଲାଲି ପିଇସିଙ୍କୁ କୁହ ସେ ମିଠୁ ଭାଇଙ୍କୁ କଲ୍ କରିବେ ଆଉ ବୁଝିବେ ମିଠୁ ଭାଇ କୋଉଠି ଅଛନ୍ତି। ଉର୍ବି, କାହିଁକି ତୋ ଦେହ ଖରାପ କରୁଛୁ? ଜିଦ୍ କର ନା, ପାଣି ପିଇଦେ।
ନାଇଁ ଇତି, ଏମିତି କେମିତି ପାଣି ପିଇଦେବି? ଯାହାଙ୍କ ପାଇଁ ବ୍ରତ ରଖାଯାଇଥାଏ ତାଙ୍କରି ହାତରୁ ପାଣି ପିଇଲେ ହିଁ ବ୍ରତ ପୁରା ହୁଏ।
ହେଲେ ଉର୍ବି, ଆମେ ତ ଜାଣୁନେ ନା ମିଠୁ ଭାଇ କେତେବେଳେ ଆସିବେ। ଆଉ ତୁ ଯଦି ଏମିତି ଭୋକ ଉପାସରେ ରହିବୁ ତାହେଲେ ତୋ ଦେହ ଆହୁରି ଖରାପ ହେଇଯିବ।
ନାଇଁ ଇତି, ତୁ ମୋ ଚିନ୍ତା କରନା। ତୋର ତ ବ୍ରତ ପୁରା ହେଇସାରିଛି ନା?
ହଁ, ମୋ ବ୍ରତ ପୁରା ହେଇଛି। ଆର ମୋତେ ପାଣି ପିଇ ଦେଇଛନ୍ତି।